ସୁରକ୍ଷିତ ଶୈଶବ ସୁରକ୍ଷିତ ଭବିଷ୍ୟତ ସଚେତନ ଶିବିର ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ମହୁଲପଡ଼ା ଗ୍ରାମ ପଞ୍ଚାୟତ ମହୁଲପଡ଼ା ଆଦିବାସୀ ଉଚ୍ଚ ବିଦ୍ୟାଳୟଠାରେ ଆଇନ ତାଲୁକ ସେବା ସମିତି ପକ୍ଷରୁ ସୁରକ୍ଷିତ ଶୈଶବ ସୁରକ୍ଷିତ ଭବିଷ୍ୟତ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଟିଟିଲାଗଡ଼ ନ୍ୟାୟାଳୟରୁ ଏସ୍ଡିଜେ ଏମ୍ ସୁମିତ କୁମାର ପାଣିଗ୍ରାହୀ, ତାଲୁକ ଆଇନ ସେବା ସମିତି ଅଧ୍ୟକ୍ଷ ଟିଟିଲାଗଡ଼ ତଥା ଅତିରିକ୍ତ ଜିଲ୍ଲା ଓ ଦୌରା ବିଚାରପତି ମାନ୍ୟବର ଆୟୁଷ୍ମାନ ମହନ୍ତ, ଆଇନଜୀବୀ ଚନ୍ଦ୍ରମା ନାଥ, ଟିପକାରୀ ବେହେରା, ଅନିକେତ ମିଶ୍ର ଯୋଗଦେଇ ପୋସ୍କୋ ଆଇନ ଉପରେ ଯେଉଁ ସେବାମାନ ସୁବିଧାରେ ଉପଲବ୍ଧ ହେବ ତା ବିଷୟରେ କିଶୋରୀ ବାଳିକାମାନଙ୍କୁ ସୂଚନା ଓ ଅଧିକାର ଉପରେ ସଚେତନ କରିଥିଲେ। କାର୍ଯ୍ୟକ୍ରମକୁ ପାରାଲିଗାଲ ଭଲ୍ୟୁଣ୍ଟିୟର ପରମାନନ୍ଦ ତାଣ୍ଡି ଆରମ୍ଭ କରିଥିଲେ ଓ ଜୀବର୍ଦ୍ଧନ ଛତ୍ରିଆ ପରିଚାଳନା କରିଥିଲେ। ଶିବିରରେ ମହୁଲପଡ଼ା ସରପଞ୍ଚ ଉର୍ବଶୀ ଘିବେଲା, ପୋଲିସ ଏଏସ୍ଆଇ ତାରାବତୀ କିଷାନ, କ୍ରାଇମ ହାବିଲଦାର ପ୍ରଦ୍ୟୁମ୍ନ ସାହୁ, ଆଶାକର୍ମୀ କୁମାରୀ ବାଗ, ସବିତା ବେହେରା, ଅଙ୍ଗନବାଡ଼ି କର୍ମୀ ଆକାଶୀ ଗହିର, ବିଳାସିନୀ ଭୋଇ, ଗନ୍ଧର୍ବୀ ମାଝୀ, ସୁରେଖା ଟାକରି, ରୁକ୍ମଣୀ ବନଛୋର, କିଶୋର ଦାସ ଓ ଶତାଧିକ ବାଳିକା ଓ ମହିଳା ଉପସ୍ଥିତ ଥିଲେ। ପାରାଲିଗାଲ ଭଲ୍ୟୁଣ୍ଟିୟର ନୀଳାମ୍ବର ବେହେରା ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ସହିତ ଇନା ସାହୁଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।